ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ମୋତେ ନିଶ୍ଚୟ ସାହାଯ୍ୟ କରିବେ ଆଗକୁ ଯିବା ପାଇଁ। ଥରେ ଗୋଟେ ଛୋଟ ପିଲା ସ୍କୁଲରେ ପାଠ ପଢ଼ୁଥାଏ। ସେ ବାଟରେ ଗୀତ ଗାଇ ଗାଇ ଆସୁଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଘରକୁ ଫେରି ଆସି ଦେଖେ ତ ଘର ଚାରିପଟ ଯାକ ଲୋକ ଠିଆ ହେଇଛନ୍ତି, ଭିଡ଼ ଲାଗିଛି। ଘର ଭିତରକୁ ଚାଲିଗଲା ପରେ ଆଶ୍ଚର୍ଯ୍ୟ ହୋଇ ଦେଖିଲା ଯେ ବାପା ହାତରେ କଟୁରୀ ଆଉ ଗୋଟେ ଲୋକ ରକ୍ତାକ୍ତ ଅବସ୍ଥାରେ ମରିପଡ଼ିଛି। ସେ କିଛି ବୁଝିବା ଆଗରୁ ଆଗ ବାପାଙ୍କ ହାତରୁ କଟୁରୀଟା ନେଇଆସିଲା। ତାପରେ ପଚାରିଲା, କ'ଣ ହେଇଛି? ତାପରେ ଶୁଣିଲା ଯେ ଏ ଲୋକଟି ଥିଲା ତା ବୋଉର ପୁରୁଣା ପ୍ରେମିକ। ତା ବାପା ତାକୁ ଜାଣିପାରିଲେ, ତାପରେ ତାକୁ ମର୍ଡ଼ର କରିଦେଲେ। ତେଣୁ ପୁଲିସ ଆସିବା ଆଗରୁ ସେ ନିଜକୁ ନିଜେ ଚୋରି ବୋଲି ସାବ୍ୟସ୍ତ କରିଦେଲା। ପୁଲିସ ଯେତେବେଳେ ପଚାରିଲା, କିଏ ହାଣିଛି? ନା, ମୁଁ ହାଣିଛି। ତେଣୁ ଏଇ ମୁହୂର୍ତ୍ତ ମାନେ ଏଇ ଘଟଣାରେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏମିତି ପରିସ୍ଥିତି ଆସିଲେ ହିଁ ଲୋକ ମିଛ କହିବାକୁ ବାଧ୍ୟ ହେବେ।